Audio Jungle. Audio Jungle.
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଭିମନ୍ୟୁ ସ୍ୱାଇଁ, ରାଣୀଓଳା ସେବା ସଂଘ ସଭାପତିର ସଭାପତି।
ଆଜି ମଣ୍ଡି ଆଜି ଉଦ୍ଘାଟନ, କେତେ ଟାର୍ଗେଟ୍ ରଖିଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ମୁଁ ଆଜି 800 କୁଇଣ୍ଟାଲ ଧାନ ଚାଷୀଙ୍କର ଉଠାଇବା ପାଇଁକି ଟାର୍ଗେଟରେ ଅଛୁ। ଚାଷୀମାନେ ଆସି ଧାନ ବି ଖଳାରେ ଗଦା କରିଛନ୍ତି।
ଟୋଟାଲ ଚାଷୀ ଉପକୃତ, ସମସ୍ତଙ୍କ ଧାନ ଉଠିପାରିବେ ବୋଲି ଭାବୁଛନ୍ତି?
422 ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି, ଚେଷ୍ଟା କରିବି ସମସ୍ତଙ୍କର ଧାନ ଦେବା ପାଇଁକି। ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ସବୁ ଚାଷୀ ଧାନ ପାଏ।
Thank you. ପରିଚୟ ଦିଅନ୍ତୁ।
ମୋ ନାଁ ଅକ୍ଷୟ ବିରାଟ, ଘର ବରିଷଣା। ରାଣୀଓଳା ସେବା ସମବାୟ ସମିତି ପରିଚାଳନା ପରିଷଦର ଜଣେ ସଭ୍ୟ। ଆଜି ଆମର ପ୍ରଥମ ନୂଆ ମଣ୍ଡି ଖୋଲିଛି। ଆମର 800 କୁଇଣ୍ଟାଲ ଧାନ ଦେବା ପାଇଁ ଟାର୍ଗେଟ୍ ରଖିଅଛୁ। ଧାନ ନେବା ସବୁ ନିର୍ଭର କରୁଛି ମିଲର ଉପରେ। ସେମାନେ ଯେତେ ଗାଡ଼ି ଦେବେ ସେତେ ଧାନ ଯିବ। ସେମାନେ ଯଦି ଗାଡ଼ି ଦେବା ପାଇଁ ହଇରାଣ କରିବେ, ଆମର ସମସ୍ତ ଚାଷୀଙ୍କ ଧାନ ଯାଇପାରିବ ନାହିଁ। ଆମର 422 ଜଣ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ନିର୍ଭର କରୁଛି ସବୁ ମିଲର ଉପରେ ଧାନ ନେବାଟା। ସେମାନେ ଯଦି ସଫିସିଏଣ୍ଟ ଗାଡ଼ି ଦେବେ, ଆମର 100% ଆମେ ଆଚିଭମେଣ୍ଟ କରିବୁ ବୋଲି ଆଶା ରଖିଛୁ।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ।
ଆପଣଙ୍କର ପଞ୍ଚାୟତର ଆଜି ସମବାୟ ସମିତିର ପ୍ରଥମ ମଣ୍ଡି ଉଦ୍ଘାଟନ ହେଲା। ସବୁ ଚାଷୀ, ସମବାୟର ଅଣ୍ଡରରେ ଯେତେ ଚାଷୀ ଅଛନ୍ତି, ସମସ୍ତେ ଉପକୃତ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଉପକୃତ ହେବେ। ସରକାରଙ୍କର ଯେଉଁ 5T ମନ୍ତ୍ରରେ ଚାଲିଛି, ସରକାର ଯେଉଁ ସ୍ୱଚ୍ଛତାରେ ଚାଲିଛି, ଆମେ ଧାନ ମଣ୍ଡିର ଯିଏ ଏଇଠିକାର ସଭାପତି ବଡ଼ ଭାଇ ଅଭିମନ୍ୟୁ ସ୍ୱାଇଁଙ୍କୁ ମଧ୍ୟ ଅନୁରୋଧ କରୁଛୁ। ତାଙ୍କର ସମସ୍ତ ଡାଇରେକ୍ଟରମାନଙ୍କୁ ମଧ୍ୟ ବିଗତ ଦିନ ମିଟିଂରେ ଅନୁରୋଧ କରିଥିଲୁ। ମୋ ସହିତ ଆମର ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି 21 ନମ୍ବର ଜୋନ୍ର, ଆମ ନୋମିନି ଅଛନ୍ତି ମନୀଷା ସ୍ୱାଇଁ, ସମସ୍ତ ମିଟିଂରେ ଥିଲେ। ଆମେ ଆଲୋଚନା କରିଥିଲୁ। ଗୋଟିଏ ଆଲୋଚନା ନିର୍ଯାସ ବାହାରିଥିଲା ଯେ ଯେଉଁମାନେ ଚାଷୀ, ମାନ୍ୟବର ବିଧାୟକ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେଉଁମାନେ ଚାଷୀ ସେମାନେ ସୁଚାରୁ ରୂପେ କେମିତି ତାଙ୍କ ଧାନ ମଣ୍ଡିରେ ଦେଇପାରିବେ ସେଥିପାଇଁ ତଦାରଖ କରିବା। ଆଉ ସଭାପତି ଓ ସମସ୍ତ ବୋର୍ଡ଼ ଡାଇରେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି, ସେମାନେ ସରକାରଙ୍କର ଯେଉଁ 5T ଯୋଜନା ଅନୁଯାୟୀ ସ୍ୱଚ୍ଛତା ଯେଉଁଟା ମୂଳମନ୍ତ୍ର ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଉ କି ଆମର ନିଆଳିର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ହେଉ, ସେୟାକୁ ପାଥେୟ କରି ସେମାନେ ଧାନ ମଣ୍ଡି କରିବେ। ଆଉ ଯେଉଁମାନେ ଓରିଜିନାଲ ଚାଷୀ ସେମାନେ ନିଶ୍ଚିତ ଭାବରେ ତାଙ୍କର ଧାନ ଦେବେ ଏବଂ ଧାନ ମଣ୍ଡି ସୁଚାରୁ ରୂପେ ଚଲେଇବେ ବୋଲି ମୋର ଆଶା ଓ ଭରସା। ଧନ୍ୟବାଦ।